କାର୍ଗିଲ ଦିବସ 1999 ମସିହା ମେ 8 ତାରିଖ ଜୁଲାଇ ମାସର 26 ତାରିଖର ଘଟଣାବଳୀ ଆଜି ବି ପ୍ରତିଟି ଭାରତୀୟଙ୍କ ମନରେ ସ୍ପନ୍ଦନ ସୃଷ୍ଟି କରୁଛି। ଗୋଟିଏ ପଟେ ଭାରତର ପ୍ରଧାନମନ୍ତ୍ରୀ ଲାହୋର ଚୁକ୍ତିନାମା ସ୍ୱାକ୍ଷର କରୁଥିଲା ବେଳେ ଠିକ୍ ସେହି ସମୟରେ ପାକିସ୍ତାନ କାଶ୍ମୀରର କାର୍ଗିଲ ଭାରତ ନିୟନ୍ତ୍ରଣ ରେଖାରେ ଜମାଇଥିଲା ଗୁପ୍ତ ଆସ୍ଥାନ। ଆଉ ଏମାନଙ୍କ କବଳରୁ ମାତୃଭୂମିକୁ ସୁରକ୍ଷା ପାଇଁ ଆରମ୍ଭ ହୋଇଥିଲା କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ ଅନେକ ଯବାନ। ଏମାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ପୁଅ ତଥା ମାଟିର ପୁଅ ଶହୀଦ ନିରଞ୍ଜନ ବେହେରା। ତେବେ କ୍ଷୋଭର ବିଷୟ, ଆଜି ଏହି ମହାନ ଦିବସରେ ତାଙ୍କୁ ଭୁଲି ଯାଇଛି ପ୍ରଶାସନ। ଶହୀଦ ପ୍ରାପ୍ତିର ଦୀର୍ଘ 12 ବର୍ଷ ପରେ ବି ନା ହୋଇପାରିଛି ତାଙ୍କ ପ୍ରତିମୂର୍ତ୍ତି, ନା ତାଙ୍କ ସ୍ମୃତିର ଉଦ୍ୟାନ। ଆଜି ବି ପ୍ରଶ୍ନ ଉଠେ, ଶହୀଦଙ୍କ ପ୍ରତି କ'ଣ ପ୍ରଶାସନର ଏହା ଉପଯୁକ୍ତ ସମ୍ମାନ?
21 ବର୍ଷ ହେଇଗଲାଣି ବାବୁଙ୍କ ଶହୀଦରେ, 21 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନା ହେଉନି କି ପାର୍କ ବି ବନା ହେଉନି। ସେଇ ତାର କ'ଣ ମୁଁ ଜାଣିଥିଲି, ଦେଖିଥିଲି କ'ଣ ଖାଲି ତାର ଉପରେ କ'ଣ ଟିକେ ଘେରି ଦେଇଛନ୍ତି, ଗଛ ଫଛ ବି ସେମିତି କିଛି ଲଗାଇନି। ମୁଁ ଆଜି 21 ବର୍ଷ ହେଲା ସେ ଗୋଟିଏ କଥା ହିଁ କହି ଆସୁଛି ଯେ କି ମୋର ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନା ହେଉନି କିମ୍ବା ପାର୍କ ଟିକେ ହେଉନି। ଦେଖିଲେ ମୋର ସେ ଭଦ୍ରକ ଜିଲ୍ଲାରେ ଯେଉଁ ଶହୀଦ ହେଇଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ବି କରାହେଇନି। ମୁଁ ପ୍ରତିବର୍ଷ ହିଁ କହି ଆସୁଛି ଗୋଟିଏ କଥା। ରାସ୍ତାକୁ ତ ବହୁତ କଷ୍ଟ ରାସ୍ତାଟି ବନା ହେଇଛି। ପୁଣି ଏବେ ବି ସେଇ ଗୋଟିଏ କଥା ବାର ବାର କହିସାରିଲା ପରେ ମୋତେ ବି ବହୁତ ମାନେ ଦୁଃଖ ଲାଗୁଛି। ଆଉ ପ୍ରଶାସନ ଏଥିରେ କିଛି ବି ବୁଝୁନାହାନ୍ତି।
Bureau report, ITV.